ଆଜି 53 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଦ୍ୱିତୀୟ କିସ୍ତିର ଅର୍ଥ ପଠାଇବେ ରାଜ୍ୟ ସରକାର। ସେପଟେ କେନ୍ଦ୍ର ବି 9 କୋଟି 50 ଲକ୍ଷ ଚାଷୀଙ୍କୁ ଦେବ 19,000 କୋଟି ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଡିସେମ୍ବର ସୁଦ୍ଧା ପୁରା ଦେଶରେ ଟିକାକରଣ ଟାର୍ଗେଟ। ଭାରତରେ ଉତ୍ପାଦନ ବୃଦ୍ଧି ଏବଂ ବିଦେଶୀ କମ୍ପାନୀ ସହ ଚାଲିଛି ଯୋଗାଯୋଗ। ଆସନ୍ତା ସପ୍ତାହରୁ ମିଳିବ ସ୍ପୁଟନିକ ଟିକା, ଜୁଲାଇରୁ ଆରମ୍ଭ ହେବ ପ୍ରଡକ୍ସନ। ସେପଟେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଅବଧି 12ରୁ 16 ସପ୍ତାହକୁ ବଢ଼ିଲା। ରାଜ୍ୟରେ କରୋନା ଗ୍ରାଫରେ ଲାଗିପାରୁନି ଲଗାମ। ସପ୍ତାହେ ଧରି 10,000 ପାଖାପାଖି ରହୁଛି ସଂକ୍ରମଣ। ସ୍ଥିତି ଦେଖିଲେ ଲକଡାଉନ ଅବଧି ବଢ଼ିବା ସମ୍ଭାବନା। ଦେଶର ସ୍ଥିତିରେ ସୁଧାର ଆସିଥିଲେ ବି ମହାରାଷ୍ଟ୍ର ଓ ବିହାରରେ ବଢ଼ିଲା ଲକଡାଉନ ଅବଧି। ଆସାମରେ 18 ହାତୀଙ୍କ ମୃତ୍ୟୁ। ନାଗନ ଜିଲ୍ଲାର ବାମୁନି ପାହାଡ଼ରେ ପଡ଼ିଛି ହାତୀଙ୍କ ମୃତ ଶରୀର। ବଜ୍ରପାତ ଯୋଗୁଁ ଏଭଳି ଘଟଣା ହୋଇଥାଇପାରେ ବୋଲି ବନ ଅଧିକାରୀଙ୍କର ସନ୍ଦେହ। ଆସନ୍ତାକାଲିଠୁ ବିନା ଭକ୍ତରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ସହ ଚନ୍ଦନ ଯାତ୍ରା ସମୟ ନିର୍ଘଣ୍ଟ ଚୂଡ଼ାନ୍ତ। 3:30ରେ ଚନ୍ଦନ ପାଇଁ ବାହାରିବେ ମହାପ୍ରଭୁ। 4ଟାରେ ରଥ ଆଜ୍ଞାମାଳ ବିଜେ। ଆଜି ପବିତ୍ର ଇଦ୍ ଉଲ୍ ଫିତର। କରୋନା କଟକଣା ଯୋଗୁଁ ସବୁ ପର୍ବ ଭଳି ଇଦ୍ ପାଳନ ଫିକା। କୋଭିଡ କଟକଣା ମାନି ମସଜିଦରେ ନମାଜ ପାଠ କରୁଛନ୍ତି ମୁସଲିମ ଭାଇ ଭଉଣୀ।